ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚାଷୀ ମହଲରେ ଉଦ୍ବେଗ। ରାଜ୍ୟର ବିଭିନ୍ନ ପ୍ରାନ୍ତ ଭଳି ସିନାପାଲି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଅମଳ ପରେ ଏବେ ଚାଷୀକୂଳ କିଣାବିକାରେ ଲାଗି ପଡ଼ିଥିବା ବେଳେ ଅଦିନିଆ ବର୍ଷା ସାଜିଛି କାଳ। ଖୋଲା ଆକାଶ ତଳେ ହଜାର ହଜାର ପ୍ୟାକେଟ ଧାନ ପଡ଼ି ରହିଥିବା ବେଳେ ଅଦିନିଆ ବର୍ଷାରେ ଭିଜୁଥିବା ଧାନ ଦେଖି ଚାଷୀଙ୍କ ନିଦ ହଜିଯାଇଛି। ସିନାପାଲି ଅଞ୍ଚଳର ଏମିତିକି ସିନାପାଲି, କେନ୍ଦୁମୁଣ୍ଡା, ଗମ୍ଭାରୀଗୁଡ଼ା, କାମପୁର ମଣ୍ଡିରେ ଅଦିନିଆ ବର୍ଷାରେ ଧାନ ଭିଜୁଥିବାର ଦେଖିବାକୁ ମିଳିଛି। ହେଲେ ଧାନ କିଣୁଥିବା ମିଲ୍ର ଦେଖାନାହିଁ। ଧାନ ବର୍ଷାରେ ଭିଜୁଥିଲେ ମଧ୍ୟ କୌଣସି ମିଲ୍ ଧାନ ଘଉଡ଼ାଇବା ପାଇଁ ଦରିଟିଏ ଦେଇନାହାନ୍ତି। ଆଉ ଧାନ ଓଜନ କରିଲା ବେଳେ ଗୋଟିଏ ପ୍ୟାକେଟ ପ୍ରତି 6 କେଜିର କଟଣି ଛଟଣି କରୁଛନ୍ତି ଓ ଭିଜିଥିବା ଧାନକୁ ମଧ୍ୟ ପକେଟ ପ୍ରତି 1 କେଜି କାଟୁଥିବାର ଅଭିଯୋଗ ହେଉଛି। ଏହା ସହିତ ଚାଷୀଙ୍କଠାରୁ ଧାନ ପ୍ୟାକେଟ ନେଇ ମିଲର୍ସମାନେ ପ୍ୟାକେଟ ଫେରାଇବା ପାଇଁ ନାରାଜ ହେଉଛନ୍ତି।
ମଣ୍ଡିକେ ଆଣିଛୁ, ବର୍ଷା ହେଲା, କେତେ ପୁରା ଭିଜି ଯାଇଛି।
କାଣା ବୋଲଛନ୍, ବସ୍ତା ଭିଜିছে ଯେ?
ଭିଜିଗଲା, ବସ୍ତାକେ ଚେଞ୍ଜ କରବା ଲାଗି କହୁଛନ୍।
କେନ୍ କହୁଛେ?
ଯାଇନଗର।
ମିଲର୍ସ। ଓ, ତାର ମାନେ ଭଜଲା ବିସ୍ତା କେନେ ନ ବୋଲଛନ୍, ଚେଞ୍ଜ କରିଦେ ବୋଲଛନ୍।
ଚେଞ୍ଜ କରିଦେବ।
ତମକୁ ତ ବସ୍ତା ରିଟର୍ନ ନାଇଁ କରବାର? ନାଇଁ କରବାର। କାଇଁ ଆଜ୍ଞା?
ଏଟା କେନ୍ଦୁମୁଣ୍ଡା।
ହଁ, ଆପଣର କେତେ କାଟୁଛନ୍ ଆଜ୍ଞା କଟନୀ ଛଟନି?
6 କେଜି କାଟିବି ବୋଲଛନ୍।
6 କେଜି କାଟମି ବୋଲଛନ୍। ଆର୍ ବୋରା ରିଟର୍ନ କରୁଛନ୍ କି ଆପଣ କି?
3 କେଜି କାଟିବି ବୋଲଛନ୍ ଆଜ୍ଞା।
3 କେଜି କାଟୁଛନ୍ ନି, କାଟବି ବୋଲଛନ୍ କି କାଟଲେ ନା?
ନାଇଁ କାଟବାର୍।
ତିନ୍ କାଟମୁ ବୋଲଛନ୍।
ହଏ।
ହଁ, ବୋରା ରିଟର୍ନ କରୁଛନ୍?
ନାଇଁ।
ହଁ, ବୋରା ରିଟର୍ନ ନାଇଁ କରବାର୍।
ହଏ।
ଆର୍ ତମକେ କାଣା ତାଲପତ୍ରୀ ଫାଲପତ୍ରୀ ଢାବଲା ଲାଗି କିଛି ଦେଲା କି ବର୍ଷା ପାଣି ନେ?
ନେଇ ଦିଏ ଆଜ୍ଞା, ଯେ ଆମେ ଯେନ୍ତା କରିବି ଚେଷ୍ଟା କରି ଢାବନୁ ଆଜ୍ଞା।
ତମର ତି ଢାବଲ ତ।
ଦେଲେ ମେସେଜ କାଟିଦେଲା ପରେ ଫେର 15 ଦିନ ପରେ ଆର୍ 4-5 ଦିନ ଗଲା ପରେ ମେସେଜ ଆସିଲା। ତାପରେ ଏନ୍ତା ପଡ଼ିଛେ ଧାନ, ମିଲର୍ସ ବି ଠିକ ହିସାବେ ଆସିକରି ଗାଡ଼ି ଆନିକରି ଧାନ ନେଇ ଉଠେବାର ରହିଯାଉଥିଲା। 24 ଦିନ ହେଲା ଧାନ ରହିଛେ, କିନ୍ତୁ ଆଜ ମିଲର୍ସ ଆସିଛେ ଆର୍ କଟିଂ ତ ଚାଲିଛେ ଏଠାନେ 4, 5, 6, 7 ଯାହାକେ ଯେନ୍ତା ଆସିଲା ହେନ୍ତି। ତାପରେ ବସ୍ତା ଭିଜିଗଲା, ବସ୍ତାକେ ବି ସେମାନେ ନେଇ ନ ବୋଲୁଛନ୍ ଆରୁ ଚାଷୀକେ ଅସୁବିଧାରେ ପକଉଛନ୍।
ବସ୍ତା ରିଟର୍ନ କରୁଛନ୍ କି?
ବସ୍ତା ରିଟର୍ନ ନେଇ ଦେବାର।
ଆପଣଙ୍କର ବସ୍ତା ଦଉଛନ୍?
ନା, ବସ୍ତା ଆମର ନିଜର ଦଉଛୁ।
କଣ ଟିକେ।
ଯେନ୍ତା ବସ୍ତା ତ ଓଦା ହେଇଯାଇଛେ, ସେ ବସ୍ତା ଓଦାଟାକେ ସେଥିଲାଗି ନୂଆ ବସ୍ତା ଆଣିଛନ୍ ମିଲର, ଚେଞ୍ଜ କରି ଦିଆହଉଛି।
ଯେ ଅଭିଯୋଗ ଅଛି ଯେ ଆଜ୍ଞା ମିଲର ତ ବସ୍ତା ନେଇ ଦେବାର ବୋଲି ଅଭିଯୋଗ ଅଛି ନା?
ମିଲର ବସ୍ତା ଯେନ୍ ଚାହୁଁଛେ ବସ୍ତା ଦିଆ ହଉଛେ। ବସ୍ତା ଲାଗି ପ୍ରୋବ୍ଲେମ।
ଆର 6-6 କିଲୋ, 5-5 କିଲୋ କାଟା ହଉଛି।
ସେଟା ଚାଷୀ ନିଜେ ସେ ମାନେ କାଟିକରି ଯେନ୍ ଖରାପ ଧାନ ଯେନ୍ତା ମଣ୍ଡିରେ ଏଫିକ୍ୟୁ ଧାନ ନେଇସି ଆର୍ ବିକ୍ରି ହେବାର ଯୋଗ୍ୟ ନେଇସି, ସେ ଧାନ ମାନେ ସେମାନେ ଆଣିଛନ୍ ଫେରସ୍ତ ନେବାର ଜାଗାରେ ଫେରସ୍ତ ଆମେ ନେଇନୁ ଆର୍ ସେମାନେ ନିଅ ନା କାଟିକରି ବୋଲୁଛନ୍ ଚାଷୀ।
ତ ମୋଟା 3 ଦିନ କେଜି କାଟମୁ ବୋଇଲେ।
ଓହୋ।
ଆଉ ତଲେ ଯେନ୍ ପଡ଼ଲା, ଓଦା ହେଇଗଲା, ସେ ବସ୍ତାକେ ନେଇ ନ ବୋଲୁଛନ୍।
ଓହୋ, ରିଟର୍ନ କରୁଛନ୍ ବସ୍ତା ବି?
ବସ୍ତା ବଦଲେଇ ଦଉଛନ୍ ଆଜ୍ଞା, ସେମାନେ ଦଉଛନ୍ ବସ୍ତା ବଦଲାବାର ଲାଗି।
ବଦଲେଇ ଦଉଛନ୍ ଧାନ କେ? ହୁଁ।
ଆଉ ସେଟା 1-1 କେଜି କାଟବେ।
15-16 ଦିନ ହେଲା ନା, 6 କେଜି, 6.5 କେଜି କଟିଂ ହେଇଛି ମୋର ଧାନ।
ହଁ।
ତାପରେ ବର୍ଷା।
ବର୍ଷା ସେ।
ବର୍ଷା ତ ଜାଗା ଆପଣ କାଣା ଜରି ଫରି ଦଉଛନ୍ କି ମଣ୍ଡି ବାଲେ?
ହଁ, ଜରି ଫରି ଦଉଛନ୍।
ଦଉଛନ୍। ବସ୍ତା ରିଟର୍ନ କରୁଛନ୍?
ବସ୍ତା ରିଟର୍ନ।
ବସ୍ତା ରିଟର୍ନ ନାଇଁ କରବାର୍।
ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।